ବର୍ତ୍ତମାନ ଦ୍ୱିତୀୟ ମ୍ୟାଚ୍ ଦୁଇ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛନ୍ତି ମ୍ୟାଚକୁ ଖେଳିବା ନିମନ୍ତେ। ଦୁଇ ଦଳକୁ ଅନୁଷ୍ଠାନ ହାର୍ଦ୍ଦିକ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ କରୁଛି। ତାରାତାରିଣୀ ଫୁଟବଲ କ୍ଲବ କନ୍ଧମାଳ ହାତ ଆମକୁ ସୂଚନା ପ୍ରଦାନ କରିବା ଭାବେ। ତାରାତାରିଣୀ ଫୁଟବଲ କ୍ଲବ ଅନୁରୋଧ ରହିବ, ଆପଣ ହାତ ଉଠାଇ ଆମକୁ ସୂଚନା ପ୍ରଦାନ କରିବା ଭାବେ। Thank you so much. ସବୁଜ ଏବଂ କଳା ରଙ୍ଗର ଜର୍ସିର ସହିତ ତାରାତାରିଣୀ ଫୁଟବଲ କ୍ଲବ, ତାରାତାରିଣୀ ଫୁଟବଲ କ୍ଲବ ସବୁଜ ଏବଂ କଳା ରଙ୍ଗର ଜର୍ସି ଏବଂ ତାଙ୍କ ପ୍ରତିପକ୍ଷ ଦଳ ଏସ୍ଜିୱାଇସି ହଳଦିଆ ରଙ୍ଗର ଜର୍ସିର ସହିତ। ପଡ଼ିଆ ପଶ୍ଚିମ ଭାଗରେ ଅଛନ୍ତି ଏସ୍ଜିୱାଇସି। ଆଦିତ୍ୟ ଫୁଟବଲ କ୍ଲବ ବନାମ ପିଙ୍କ ପ୍ୟାନ୍ଥର୍ସ, ପିଙ୍କ ପ୍ୟାନ୍ଥର୍ସ ଫୁଟବଲ କ୍ଲବ ବନାମ ଅଦିତ୍ରୀ ଫୁଟବଲ କ୍ଲବ। ତାଙ୍କୁ ମଧ୍ୟ ଆମେ ସୂଚନା ଦେବୁ, ପରବର୍ତ୍ତୀ ମ୍ୟାଚ୍ ପ୍ରସ୍ତୁତ ହୋଇ ରହିବେ। ଆମେ 3 ଘଣ୍ଟା ବିଳମ୍ବରେ ଅଛୁ। ଆଶା କରିବୁ ସମୟକୁ ଠିକ୍ ଭାବରେ ଆମେ ଉପଯୋଗ କରିବା ଏବଂ ଆପଣମାନଙ୍କ ପାଇଁ ଏକ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମା ତାରିଣୀ ୟୁଥ୍ କ୍ଲବ ହରିଚନ୍ଦନପୁର ପ୍ରତ୍ୟେକ ମ୍ୟାଚ୍ରେ ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ରଖିଛି। ଉତ୍କୃଷ୍ଟ ଖେଳାଳିକୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାରରେ ପୁରସ୍କୃତ କରାଯିବ। ଦୁଇ ଦଳ ଖେଳାଳି ନିଜ ନିଜ ପଜିସନର ସହିତ 3-1-3 ପଜିସନର ସହିତ ଦୁଇ ଦଳ ଖେଳୁଛନ୍ତି। ସୁନ୍ଦର ପାସ୍ ଦେବାର ଉଦ୍ୟମ, କିନ୍ତୁ ବର୍ତ୍ତମାନ ତାରାତାରିଣୀଙ୍କର ବଲଟି ଛଡ଼ାଇ ନେଇ, ତାରାତାରିଣୀଙ୍କର ବଲଟିକୁ ଛଡ଼ାଇ ନେଇ ନିଜର ରଖିଛନ୍ତି ନିଶ୍ଚିତ ଭାବରେ। ସୁନ୍ଦର ମ୍ୟାଚ୍, ସୁନ୍ଦର ଇଏ ଟୁର୍ଣ୍ଣାମେଣ୍ଟ। ଯେତେ ପ୍ରଶଂସା କରିବା ଏ ଟୁର୍ଣ୍ଣାମେଣ୍ଟ ତାହା କମ ହେବ ନିଶ୍ଚୟ। ଅନେକ ଟୁର୍ଣ୍ଣାମେଣ୍ଟ 15 ବର୍ଷ, 20 ବର୍ଷ ଧରି ଆୟୋଜନ କରିଛନ୍ତି ସତ, କିନ୍ତୁ ଏ ଟୁର୍ଣ୍ଣାମେଣ୍ଟ କେବଳ 3 ବର୍ଷର ଅପୂର୍ବ ସଫଳତା ପରେ ଚତୁର୍ଥ ବର୍ଷକୁ ବର୍ତ୍ତମାନ ଇତିମଧ୍ୟରେ ଆଗେଇ ଆସି। ସୁନ୍ଦର ବଲ ପଜିସନ, ବଲ ହେଭି ଟାଚ୍ ସହିତ ବଲ ସ୍ପର୍ଶ ବାହାରକୁ ଚାଲିଯାଇଛି। ଇତିମଧ୍ୟରେ ଥ୍ରୋଇନ୍ ସୁଯୋଗ ନିଶ୍ଚିତ ଭାବରେ ହାଲକା ଥ୍ରୋଇନ୍ ସହିତ ତାରାତାରିଣୀ ସୁନ୍ଦର ବଲ ରିଲିଜ କରିଥିଲେ। ବଲ ନିୟନ୍ତ୍ରଣ ସହିତ କି କଣ୍ଟ୍ରୋଲ, ଚମତ୍କାର କଣ୍ଟ୍ରୋଲ ସହିତ କି ଜବରଦସ୍ତ ନିୟନ୍ତ୍ରଣ। ହାଲକା ହାଲକା ପାଦ ସହିତ ମାଇନସ୍ କରୁଛନ୍ତି ବଲଟିକୁ। ସୁନ୍ଦର ନିୟନ୍ତ୍ରଣ ରାଇଟ୍ ଅଫ୍ ଷ୍ଟ୍ରାଇକର ପାଇଁ। ଅର୍ଥାତ୍ ପାସ୍ ମାଧ୍ୟମରେ ବଲଟିକୁ ରଖିବାର ଉଦ୍ୟମ, ସୁନ୍ଦର ଭାବେ ପାସ୍ କରିଛନ୍ତି ସତ, ସଠିକ ନିୟନ୍ତ୍ରଣର ସହିତ। ଏକ ଚମତ୍କାର ଟୁର୍ଣ୍ଣାମେଣ୍ଟ, ଚମତ୍କାର ମ୍ୟାଚ୍। ଆଜି ପ୍ରଥମ ଦିବସର ପ୍ରଥମ ମ୍ୟାଚ୍ ପରିସମାପ୍ତି ପରେ ଦ୍ୱିତୀୟ ମ୍ୟାଚ୍। ଏହି ଦ୍ୱିତୀୟ ମ୍ୟାଚ୍ ସୁନ୍ଦର ସ୍ଥିତିର ସହିତ ବର୍ତ୍ତମାନ ସୁଦ୍ଧା ଏବଂ ଆମ ସହିତ ସାମିଲ ଅଛନ୍ତି ଭାଷ୍ୟକାର ଭାବରେ ମୁନ୍ନା। ସୁନ୍ଦର ପାସ୍ ସହିତ ବଲଟିକୁ ସଠିକ ନିୟନ୍ତ୍ରଣରେ ତାରାତାରିଣୀ ବଲଟିକୁ ହ୍ୟାଣ୍ଡ କରିବାର ପ୍ରୟାସ ପ୍ରତିଦ୍ୱନ୍ଦ୍ୱୀ କିନ୍ତୁ ସୁନ୍ଦର ହେଡ୍ ସହିତ ଡିଫେଣ୍ଡର ବଲଟିକୁ ରିଲିଜ କରିଛନ୍ତି ମଧ୍ୟ ପାଖାପାଖି। ତା ପୂର୍ବରୁ ତାରାତାରିଣୀ jersey number 3, right of defender, right of defender centre attack ଉଦ୍ଦେଶ୍ୟରେ, ସେଣ୍ଟର ଆଟାକ୍ ଲେଫ୍ଟ ଷ୍ଟ୍ରାଇକର ପାଇଁ, କିନ୍ତୁ ଲେଫ୍ଟ ଷ୍ଟ୍ରାଇକର ଯେପର୍ଯ୍ୟନ୍ତ ବଲଟିକୁ କ୍ଲିୟର କରିନାହାନ୍ତି ଏବଂ ଟାର୍ଗେଟ। ତା ପୂର୍ବରୁ ସୁନ୍ଦର ପାସ୍, ବଡି ମୁଭିଂର ସହିତ ଗୋଲ କରିବାର ଉଦ୍ୟମ, ଗୋଲ ପାଖକୁ ପହଞ୍ଚି ପାରିନଥିଲେ। ଅପର ଭାବରେ ଚମତ୍କାର ସୁଯୋଗ, ପ୍ରଥମ ସୁଯୋଗ ଥିଲା ଦ୍ୱିତୀୟ ମ୍ୟାଚ୍ରେ, କିନ୍ତୁ ବିମଲ ଏହି ସୁଯୋଗକୁ ହାତଛଡ଼ା କରିଛନ୍ତି। ପ୍ରତିପକ୍ଷ ଦଳ ସୁନ୍ଦର ରିସିଭିଂ ମଗାଠି ସହିତ ହାଲକା ପାଦ ବଢ଼ାଇବା ନିମନ୍ତେ ଯେତେ ପ୍ରଶଂସା କରିବା ତା କମ ନିଶ୍ଚୟ। ଗୋଟାଏ ପଟେ ଯଦି ଆମେ ଦେଖିବା, ଏକ ଦୁର୍ଦ୍ଧର୍ଷ ଟିମ୍ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସେ ନିଜର ଜଲବା ଦେଖାଉଛି। ଏସ୍ଜିୱାଇସି, ଏସ୍ଜିୱାଇସି, ଏସ୍ଜିୱାଇସି ହଳଦିଆ ରଙ୍ଗର ଜର୍ସିର ସହିତ। କିନ୍ତୁ ବର୍ତ୍ତମାନ ପୁଣି ତାରାତାରିଣୀ ମଧ୍ୟରେ ପାଖାପାଖି ସେଣ୍ଟର ରେଡିୟସ୍, ସେଣ୍ଟର ରେଡିୟସ୍ ସହିତ ବଲଟିକୁ ସୁନ୍ଦର ଚମତ୍କାର ସହିତ ପାସ୍ କରିଛନ୍ତି ସତ ଜର୍ସି ନମ୍ବର 11 ବିମଲ ପାଇଁ। ବିମଲ ସ୍କୋର ଏବଂ ଅତିଶୟ ଫାଷ୍ଟ ସ୍କୋର ଅଫ ଟୁର୍ଣ୍ଣାମେଣ୍ଟ। ଏକ ଗୋଲର ସହିତ ବିମଲ ନିଜର ସ୍ଥିତିକୁ ମଜବୁତ ରଖିଥିଲେ, ଚମତ୍କାର ଆସିଷ୍ଟ କରିଥିଲେ ସହଯୋଗ ଖେଳାଳି ଏବଂ ୱାନ୍ ଟଚ୍ ପାସ୍ ମାଧ୍ୟମରେ ନେଟ୍ କଭର କରିଥିଲେ। ପ୍ରତ୍ୟେକ ମ୍ୟାଚ୍ ଗୋଲ এই ଚମତ୍କାର ଟୁର୍ଣ୍ଣାମେଣ୍ଟ ପ୍ରଥମ ମ୍ୟାଚ୍ ଦୁଇ ଗୋଲ, ରିଆକ୍ସନ ଗୋଲର ସହିତ ନିଜର ସ୍ଥିତିକୁ ମଜବୁତ ରଖିଛନ୍ତି ସୁନିଶ୍ଚିତ ଭାବରେ। କିନ୍ତୁ ପ୍ରତିପକ୍ଷ ଦଳ ମଧ୍ୟ ଯୋଜନାବଦ୍ଧ ଭାବେ ଆକ୍ରମଣ କରିବା ନିମନ୍ତେ ଲମ୍ବ ମାଧ୍ୟମରେ ବଲଟିକୁ ବଢ଼ାଇବାର ଉଦ୍ୟମ ଥିଲା, କିନ୍ତୁ କୌଣସି ସହଯୋଗ ଖେଳାଳି ନଥିଲେ। ଏହି ସୁଯୋଗର ଫାଇଦା ଉଠାଇ ପ୍ରତିପକ୍ଷ ଦଳ ତାରାତାରିଣୀ ପୁଣି ଥରେ ବଲଟିକୁ ନିଜର ଅକ୍ତିଆର ମଧ୍ୟରେ ରଖି ଜର୍ସି ନମ୍ବର 5, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ, ତା ସହ ଓଡ଼ିଶାର ବଛା ବଛା ଦଳକୁ ନେଇ ଅନୁଷ୍ଠିତ ହୋଇଛି ଚତୁର୍ଥ ସଂସ୍କରଣ ବାର୍ଷିକ ଫୁଟବଲ ପ୍ରତିଯୋଗିତା। ଆୟୋଜନ କରିଛି ମା ତାରିଣୀ କ୍ଲବ ହରିଚନ୍ଦନପୁର। ସହଯୋଗର ହାତ ବଢ଼ାଇଛନ୍ତି ଅନେକ ପ୍ରୋପ୍ରାଇଟର, ସେଥିମଧ୍ୟରେ ବିଶେଷ କରି ସାହୁ ଏଣ୍ଟରପ୍ରାଇଜେସ୍ ପ୍ରୋପ୍ରାଇଟର ନିଶ୍ଚିତ ଭାବରେ ନିରଞ୍ଜନ ସାହୁ ଏବଂ ସହଯୋଗର ହାତ ସମସ୍ତ ବଢ଼ାଇଛନ୍ତି ସତ, କିନ୍ତୁ ସ୍ୱାସ୍ତିକ ହେଲ୍ଥ କେୟାର ଚର୍ମରୋଗ ବିଶେଷଜ୍ଞ ସ୍ପେଶାଲିଷ୍ଟ, ତା ସହିତ ମେଡିସିନ ସ୍ପେଶାଲିଷ୍ଟ। ଏକ ସୁନ୍ଦର ସହିତ ନିଜ ସ୍ଥିତିକୁ ମଜବୁତ କରିଛନ୍ତି ଏବଂ ଏହି ସ୍ଥିତିକୁ ଅଗ୍ରଗତି କରିବା ନିମନ୍ତେ ବା ସଂଖ୍ୟା ପରିବର୍ତ୍ତନ କରିବା ନିମନ୍ତେ ପ୍ରୟାସ ଜାରି ରଖି ବର୍ତ୍ତମାନ ସୁଦ୍ଧା ପ୍ରତିଦ୍ୱନ୍ଦ୍ୱୀ ଦଳ। କିନ୍ତୁ ଅନ୍ୟପଟେ ଯେପରି ଭାବେ ଆମେ ଦେଖୁଛୁ ଏ ଟୁର୍ଣ୍ଣାମେଣ୍ଟ ଏବଂ ଏହି ଟୁର୍ଣ୍ଣାମେଣ୍ଟକୁ ପରିକଳ୍ପନା କରିଛନ୍ତି ଆମ ସମସ୍ତଙ୍କର ପ୍ରିୟ ଏ ଅଞ୍ଚଳର ଜଣେ ଯୁବ ସମାଜସେବୀ ଅମର କୁମାର ମହୋଦୟ, ଯାହାକୁ ଆମେ ଆଦରରେ ନାତି ଭାଇ ବୋଲି କହିଥାଉ। ଆଜକୁ 4 ବର୍ଷ ପୂର୍ବେ ଏ ଅଞ୍ଚଳର ଯୁବକମାନଙ୍କୁ ଏକ ସୁନ୍ଦର ପ୍ଲାଟଫର୍ମ ଦେବାର ଯେଉଁ ପରିକଳ୍ପନା କରିଥିଲେ ଏବଂ ଏହି ପରିକଳ୍ପନା ଆଜି ଚତୁର୍ଥ ବର୍ଷକୁ ନେଇ ଆସିଛି। ସୁନ୍ଦର ପରିକଳ୍ପନା ଖେଳିବାର ପ୍ରୟାସ ଥିଲା, ବଲଟିକୁ କ୍ରସ୍ କରିପାରିନାହାନ୍ତି। ପୁଣି ଏକ ସୁଯୋଗକୁ ହାତଛଡ଼ା କରିଛନ୍ତି ବିମଲ। ତାରାତାରିଣୀ ଆଉ ଏକ ସୁଯୋଗ ନିମନ୍ତେ ପଡ଼ିଆର ଡାହାଣ ପାର୍ଶ୍ୱପଟୁ କର୍ଣ୍ଣର ଏରିଆ ପାଖାପାଖି ଏକ କ୍ରସ୍ ରିଲିଜ କରିବାର ଉଦ୍ୟମ ନେଇ ମୁଖ୍ୟ ମଞ୍ଚର ସମ୍ମୁଖରେ ବଲଟିକୁ ପ୍ରେଜେଣ୍ଟ କରିଛନ୍ତି ସତ। ଦ୍ୱିତୀୟ ଗୋଲ ନିମନ୍ତେ ଆଉ ଏକ ପ୍ରୟାସ, ଗୋଲ! ବିମଲଙ୍କ ପାଖରୁ ହେଉଛି ଦ୍ୱିତୀୟ ଗୋଲ। ମାଇନସ୍ କରିଥିଲେ ନିଜର ଲେଫ୍ଟ ଡିଫେଣ୍ଡର ପାଇଁ, ଲେଫ୍ଟ ଆଉଟ୍ ଡିଫେଣ୍ଡର ଉଦ୍ଦେଶ୍ୟରେ ମିଡଫିଲ୍ଡର ମାଇନସ୍ କରିଛନ୍ତି ନିଜର ମୁଖ୍ୟ ଡିଫେଣ୍ଡର ପାଇଁ, ମୁଖ୍ୟ ଡିଫେଣ୍ଡର ନିଜର ରାଇଟ୍ ଡିଫେଣ୍ଡର ପାଇଁ ଏକ ସମାନ୍ତର ସରଳ ରେଖାରେ ବଲଟିକୁ ପାସ୍ କରିଛନ୍ତି। ବର୍ତ୍ତମାନ ସେଣ୍ଟର ଫରୱାର୍ଡ ମାଇନସ୍ କରିଥିଲେ ମିଡ୍ ପାଇଁ, ମିଡ୍ ପୁଣି ସେଣ୍ଟର ଫରୱାର୍ଡ।
ଧୀରେ ଧୀରେ ମଧ୍ୟ ତାକୁ ପାର କରି ପରବର୍ତ୍ତୀ ଗୋଲ ପାଇଁ ଧୀରେ ଧୀରେ ଆଗେଇ ଯାଉଛନ୍ତି। ପରବର୍ତ୍ତୀ ଗୋଲ ପାଇଁ ସୁନ୍ଦର ସୁଯୋଗ ହେଇପାରେ, କିନ୍ତୁ ଦେଖିବା ସୁଯୋଗକୁ କୌଣସି ଗୋଲ ପରିବର୍ତ୍ତନ କରିପାରିବେ। ସୁନ୍ଦର ପାସ ସହିତ ହ୍ୟାଟ୍ରିକ୍ କରିଦେଲା। ହ୍ୟାଟ୍ରିକ୍ ଯଦି ଗୋଲ କରିବେ, ହ୍ୟାଟ୍ରିକ୍। ସୁନ୍ଦର ଡେଷ୍ଟିନେସନ କି ଜବରଦସ୍ତ ଇଣ୍ଟରସେପ୍ସନ ଦେଖିବାକୁ ମିଳିଥିଲା। ଗୋଲକିପର ସମ୍ପୂର୍ଣ୍ଣ ପ୍ରସ୍ତୁତ ଇଣ୍ଟରସେପ୍ସନ ପାଇଁ। ବ୍ୟକ୍ତିଗତ ହ୍ୟାଟ୍ରିକ୍ କରିବା ସୌଭାଗ୍ୟ ଲାଭ କରିପାରିଥାନ୍ତେ ବିମଲ। 2-0 ସହିତ ନିଜର ସ୍ଥିତି ମଜବୁତ ରଖିଛି ସତ, 3-0 କରିବା ପାଇଁ ସୁନ୍ଦର ଉଦ୍ୟମ ତାଙ୍କ ପାଖରେ ଉଦ୍ୟମକୁ ବିଫଳ ହେଇଛି। ଅନ୍ୟପଟେ ଡମିନେଟ୍ ହେଇଛି ପୁଣି ଏସଜିୱାଇସି। ଏସଜିୱାଇସି ଏପଟେ ଡମିନେଟ୍ ହେଇଛି ବର୍ତ୍ତମାନ ସୁଦ୍ଧା 0-2 ଗୋଲ ମଧ୍ୟରେ ପଛୁଆ ରହିଛି ପ୍ରଥମ ହାଫ୍ରେ। ଛୋଟ ଛୋଟ ପାସ୍ ସହାୟତାରେ ସର୍ଟ ଟାର୍ଗେଟ ଗୋଲ ଗୋଲକିପର ସୂଚନା ତାରାତାରିଣୀ ଫୁଟବଲ କ୍ଲବ ପାଇଁ। ଟିମ୍ ଓଜିୱାଇସି 0-2 ଗୋଲ ମଧ୍ୟରେ ପଛୁଆ ରହିଛି ବର୍ତ୍ତମାନ ସୁଦ୍ଧା। ସମାନ୍ତର ସ୍ଥିତିରେ ଆସିବା ପାଇଁ ତାଙ୍କୁ ସ୍କୋର କରିବା ପାଇଁ ପଡ଼ିବ। କିନ୍ତୁ ହେଉଛି ପ୍ରଥମ ଖେଳ ଏବଂ ଏହି ମ୍ୟାଚ୍ ପରବର୍ତ୍ତୀ ମ୍ୟାଚ୍ ପାଇଁ ଅନୁରୋଧ କରିବା ଆଦିତ୍ୟ ଫୁଟବଲ କ୍ଲବ ବନାମ ପିଙ୍କ ପ୍ୟାନ୍ଥର୍ସ। ପିଙ୍କ ପ୍ୟାନ୍ଥର୍ସ ମୁନାଉ, ଯଦି ଆପଣ ଅଛନ୍ତି, ଆମକୁ ସୂଚନା ପ୍ରଦାନ କରିବା। क्या बात है! इसी के साथ डिफेंडर बड़ी खूबसूरती के साथ बॉल को यहाँ पर रिलीज किया। रिलीज करने के साथ आसानी के करीब से बॉल को आगे बढ़ाने की तैयारी। अच्छी गोल कंट्रोल, काफी अच्छे नियंत्रण, थोड़ी सी वॉबलिंग होता हुआ, लेकिन नियंत्रण से हटे नहीं। नियंत्रण से जब तक हटे और कोशिश यहाँ पर अच्छी प्लेसमेंट, बहुत ही बढ़िया, बहुत खूबसूरत। और जिस तरीके से बहुत तैयार उसी तरीके से गोल देते हुए बढ़िया प्रयास, बढ़िया कोशिश, कोशिश में कोई कमी नहीं। प्रतिद्वंदी टीम अच्छी खेल रही है। एसजीवाईसी हालांकि गोल अभी तक दिया है। एसजीवाईसी बढ़िया फुटबॉल खेलते हुए, शानदार फुटबॉल खेलते हुए अभी तक। धीरे धीरे हल्का डिफेंडर माइनस किया, काफी अच्छी फुटबॉल माइनस हुआ। और ये मध्यंतर ये मैच पर अदिति फुटबॉल क्लब पिंक पैंथर्स बनाम अदिति फुटबॉल क्लब। सीमेंट और रोड दुकान मां तारा ट्रेडर्स, साहू एंटरप्राइजेस, ତା ସହିତ ଶିବ ଫ୍ୟାସନ, CR ଏମୋଟର ଡାନ୍ସ ଏକାଡେମୀ, ପ୍ରୋ ଫାଇଟର ରାଜେଶ ବାରି, RP paradise family restaurant bypass ଉତ୍ସବ। ମଧ୍ୟନ୍ତର ପରେ ପଡ଼ିଆ ପ୍ରାନ୍ତର ଭାଗକୁ ଯିବା। ପାସ ପରିବର୍ତ୍ତନ ସହିତ କ'ଣ ଗୋଲରେ ପରିବର୍ତ୍ତନ କରିପାରିବେ, ଏହା ହେଉଛି ଦେଖିବାର ବିଷୟ। ଯେପରି ଭାବରେ ତାରାତାରିଣୀ ଫୁଟବଲ କ୍ଲବ 2-0 ଗୋଲରେ ବର୍ତ୍ତମାନ ସୁଦ୍ଧା ନିଜର ସ୍ଥିତିକୁ ମଜବୁତ ରଖିଛି ଏବଂ ପ୍ରତିଦ୍ୱନ୍ଦ୍ୱୀ ଦଳକୁ ସମ୍ପୂର୍ଣ୍ଣ ଭାବରେ ଡମିନେନ୍ସ କରୁଛି ଏବଂ ପ୍ରତିପକ୍ଷ ଦଳ ମଧ୍ୟ ପ୍ରୟାସ କରିକି ବର୍ତ୍ତମାନ ସୁଦ୍ଧା ଗୋଲ କରିପାରିନାହାନ୍ତି। ଏବଂ ଏହି ମ୍ୟାଚ୍ ପରେ ଅଦିତ୍ୟ ଫୁଟବଲ କ୍ଲବ ବନାମ ପିଙ୍କ ପ୍ୟାନ୍ଥର୍ସ, ଦୁଇ ଦଳକୁ ଅନୁରୋଧ ରହିବ ସେ ଅବିଳମ୍ବ ନ କରି ଯଥାଶୀଘ୍ର ଆମ ଫୋର୍ଥ ଅଫିସିଆଲ ସମ୍ମୁଖକୁ ଆସିବା। ଏବଂ ଏଥିସହିତ ହାଲକା ବାଦଲ ସହିତ ଏବଂ ଏଥିସହିତ ପରବର୍ତ୍ତୀ ଗୋଲ ପାଇଁ ପ୍ରସ୍ତୁତି ଜାରି ରଖିଛି ତାରାତାରିଣୀ। ସୁନ୍ଦର ବଲ ପୋଜିସନ ଦୂରରୁ କିକ୍ ଉଦ୍ଦେଶ୍ୟରେ ଏବଂ ସେଟା ହ୍ୟାଟ୍ରିକ୍, ଦଳଗତ ହ୍ୟାଟ୍ରିକ୍ ବର୍ତ୍ତମାନ ସୁଦ୍ଧା। ହ୍ୟାଟ୍ରିକ୍ ଗୋଲ, 3-0 ଗୋଲ। 3 ଗୋଲ ସହିତ ନିଜର ସ୍ଥିତିକୁ ଜବରଦସ୍ତ ଭାବରେ ମଜବୁତ ରଖିଛି। ଗୋଲର ସଂଖ୍ୟାକୁ ବଢ଼ାଇ ପାରିବେ? ହାଲକା ମାଇନସ୍ ପାସ୍। ଅନ୍ୟପଟେ ଦେଖିବା ଏସଜିୱାଇସି। ଏସଜିୱାଇସି ଏହି ଅଞ୍ଚଳର ଏକ ଦୁର୍ଦ୍ଧର୍ଷ ଫୁଟବଲ ଟିମ୍, କିନ୍ତୁ ତାଙ୍କର ସିନିୟର ଖେଳାଳି ଆଜି ଆସିନାହାନ୍ତି, ସବୁ ଜୁନିୟର ଖେଳାଳି ଏଥିମଧ୍ୟରେ ଖେଳୁଛନ୍ତି। ଇଏ ତାଙ୍କର ସି ଟିମ୍। ଲମ୍ବା ମାଧ୍ୟମରେ ବଢ଼େଇ ଦେଇଛନ୍ତି ସତ, ପଶ୍ଚିମ ପାର୍ଶ୍ୱ ମାର୍କିଂ କରିବାର ଯୋଜନା, ଆକ୍ରମଣ କରିବାର ଯୋଜନା, କିନ୍ତୁ ଯୋଜନା କରିବା ପୂର୍ବରୁ ହାଲକା ପାଦ ସହିତ 3-0 ସହିତ ନିଜର ସ୍ଥିତି ମଜବୁତ ରଖିଛି ବର୍ତ୍ତମାନ ସୁଦ୍ଧା ତାରାତାରିଣୀ ଫୁଟବଲ କ୍ଲବ। ତାପରେ ପରେ ଆଦିତ୍ୟ ଫୁଟବଲ କ୍ଲବ ବନାମ ପିଙ୍କ ପ୍ୟାନ୍ଥର୍ସ। ପିଙ୍କ ପ୍ୟାନ୍ଥର୍ସ, ଦୁଇ ଦଳକୁ ଅନୁରୋଧ କରିବୁ, ଏ ହେଉଛି ସେକେଣ୍ଡ ହାଫ୍। ଆଶା ରହିବ ଆପଣ ଯଥାଶୀଘ୍ର ଆମ ଫୋର୍ଥ ଅଫିସରକୁ ଆସିବା ଭାବେ। ଆଶା ରହିବ ଆପଣ ଯଥାଶୀଘ୍ର ଫୋର୍ଥ ଅଫିସରକୁ ଆସିବା ଭାବେ। ପିଙ୍କ ପ୍ୟାନ୍ଥର୍ସ ବନାମ ଆଦିତ୍ୟ ଫୁଟବଲ କ୍ଲବ। ଏବଂ ସହିତ ପୁଣି ତାରାତାରିଣୀ ବଡି ବାହାର ଉଦ୍ଦେଶ୍ୟ ନାହିଁ ଏବଂ ସହିତ ରାଇଟ୍ ଡିଫେଣ୍ଡର ରିଲିଜ କରିଛନ୍ତି ନିଜ ମୁଖ୍ୟ ଡିଫେଣ୍ଡର ପାଇଁ। ବଲକୁ ସଠିକ ପୋଜିସନ ସହିତ ସଠିକ ନିୟନ୍ତ୍ରଣ ରଖିଛନ୍ତି ବର୍ତ୍ତମାନ ସୁଦ୍ଧା। ହାଲକା କିକ୍ ସହିତ ଫୋର୍ସ ପାଖାପାଖି ମଧ୍ୟରେଖାରୁ ଧୀରେ ଧୀରେ ବର୍ଷାର ଆଗମନ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ବର୍ଷା ନିହାତି ଥାଏ ଏବଂ ହରିଚନ୍ଦନପୁର ଟୁର୍ଣ୍ଣାମେଣ୍ଟ କମ୍ପଲସରି ବର୍ଷା। ବର୍ଷା ନହେଲେ ମୋତେ ଲାଗେ ଟୁର୍ଣ୍ଣାମେଣ୍ଟ କେବେ ସଫଳ ହୋଇପାରନ୍ତାନି। ପ୍ରତ୍ୟେକ ବର୍ଷ କିଛି ନା କିଛି ବର୍ଷା ରାଣୀର ଆଶୀର୍ବାଦ ଆଉ ଆମର ବରୁଣ ସାର୍ଙ୍କର ମ୍ୟାଚ୍ ତେଣୁ ବରୁଣ ଦେବତାଙ୍କର ଆଶୀର୍ବାଦ। ସେ ବର୍ଷା ହେବାର ସବୁ ଫୋର୍ଥ ଅଫିସର ଅଛନ୍ତି ବରୁଣ, ଆକାଶ ଅଛନ୍ତି ବରୁଣ, ପାଣି ଟୁଟି କରିବେ ଯାହା ହୁଏ ବରୁଣ। ଏବଂ ଏଥି ସହିତ କର୍ଣ୍ଣର ପରବର୍ତ୍ତୀ ଗୋଲ ନିମନ୍ତେ ଏକ ସୁନ୍ଦର କ୍ରସ୍ ସହିତ ସୁନ୍ଦର ରିସିଭ୍ କରିଛନ୍ତି ଚତୁର୍ଥ ଗୋଲ ଉଦ୍ଦେଶ୍ୟରେ। ଚତୁର୍ଥ ଗୋଲ ପାଇଁ ପ୍ରସ୍ତୁତି। ପୁଣି ଥରେ ବଲ ରିସିଭ୍ କରିବାକୁ ଯାଉଥିଲା ବଲ ତାଙ୍କର ପାଦ ମାଇନସ୍ କରିଥିଲେ ନିଜର ଗୋଲକିପର ପାଇଁ। ଗୋଲକିପର ମଧ୍ୟ ସୁନ୍ଦର ଭାବରେ ପ୍ଲେ କରିଛନ୍ତି ରାଇଟ୍ ଷ୍ଟ୍ରାଇକ୍ ବିମଲ ପାଇଁ। ହାଲକା ପାଦ ସହିତ ସୁନ୍ଦର pass. One sided match, absolutely one sided match. 3-0 ବର୍ତ୍ତମାନ ସୁଦ୍ଧା ସ୍ଥିତି। ବଲ ଉପରେ ପ୍ରଥମ ଗୋଲ ନିମନ୍ତେ ପ୍ରୟାସ ଜାରି ରଖିଛି ଏସଜିୱାଇସି। ଏସଜିୱାଇସି ପ୍ରଥମ ଗୋଲ ନିମନ୍ତେ ପ୍ରୟାସ ଜାରି ରଖିଛି ସତ, କିନ୍ତୁ ଗୋଲ ବହୁତ ଦୂରରେ ବର୍ତ୍ତମାନ ସୁଦ୍ଧା। ଦୁଇ ଦଳକୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖିପାରୁନୁ। ପିଙ୍କ ପ୍ୟାନ୍ଥର୍ସ ବନାମ ଆଦିତ୍ୟ ଫୁଟବଲ କ୍ଲବ। ମୋ ସହଯୋଗୀ ଭାଷ୍ୟକାର ମୁନା ଯଦି ଅଛନ୍ତି, ଆପଣଙ୍କୁ ସୂଚନା ପ୍ରଦାନ କରିବା ଭାବେ। ଏବଂ ସହିତ ୱାଟର ଫାଷ୍ଟ ଜର୍ସି ନମ୍ବର 6, 6 ନମ୍ବର ସୁନ୍ଦର ବଲ ପଠେଇ ଦେଇଛନ୍ତି ପରବର୍ତ୍ତୀ ଗୋଲ ଉଦ୍ଦେଶ୍ୟ ସହିତ। 3 ନମ୍ବର ଗୋଲ ସହିତ ବର୍ତ୍ତମାନ ନିଜର ସ୍ଥିତି ମଜବୁତ ରଖିଛି ପ୍ରତିପକ୍ଷ ଦଳ। ମଧ୍ୟରେ ପାଖାପାଖି ବଡ଼ ସୁନ୍ଦର ଭାବେ ଦେଇଛନ୍ତି ସତ, କିନ୍ତୁ ଯେପରି ଭାବେ ଆକ୍ରମଣରୁ ଆଶା ଥିଲା ସେପରି ଭାବେ ଆକ୍ରମଣ କରିପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଦୁଇ ଦଳ ପରବର୍ତ୍ତୀ ମ୍ୟାଚ୍ ଆଶା ରହିବ ସଂଘର୍ଷପୂର୍ଣ୍ଣ ଖେଳ ଆମେ ଦେଖିବାକୁ ପାଇବା।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ମ୍ୟାଚ୍ ଦେଖିବ, 3-0 ସହିତ ନିଜର ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ମଜବୁତ ରଖିଛି ଟିମ୍ ତାରାତାରିଣୀ ଫୁଟବଲ କ୍ଲବ। ଓ ସୁନ୍ଦର ଗୋଲକିପିଂ! ବର୍ତ୍ତମାନ ଗୋଲକିପର କୌଣସି ଭୁଲ କରିନଥିଲେ। ତାଙ୍କର ଆଡ଼ାରେ ଥିବା ବଲଟି ସୁନ୍ଦର ଭାବେ କିକ୍ କରିଛନ୍ତି ବଲଟିକୁ। କିନ୍ତୁ 3 ନମ୍ବର ମ୍ୟାଚ୍, 3 ନମ୍ବର ମ୍ୟାଚ୍ ପାଇଁ ଦୁଇ ଦଳକୁ ଅନୁରୋଧ କରିବି, ସେ ଯଥାଶୀଘ୍ର ଆମ ଫୋର୍ଥ ଅଫିସକୁ ଆସିବା ଭାବେ। 3 ନମ୍ବର ମ୍ୟାଚ୍। ଚତୁର୍ଥ ଗୋଲ ଉଦ୍ଦେଶ୍ୟରେ
ନାଇଁ।
ଗୋଲ କରୁଛନ୍ତି।
ଏ ବାଳ।
ବର୍ତ୍ତମାନ ମ୍ୟାଚ୍ ଚାଲିଛି, ଗୋଲ ମିଳିଛି। ସ୍ୱତନ୍ତ୍ର ପରାଜୟ ନୁହେଁ ରହୁଛି ଏଥି ମଧ୍ୟରେ SCYC। ବର୍ତ୍ତମାନ ମ୍ୟାଚ୍।
ବ୍ଲାକ୍ ପାନ୍ଥର। ସାଥୀ ଖେଳାଳିଙ୍କ ଉଦ୍ଦେଶ୍ୟରେ ଛୋଟିଆ ପାସ୍, 15 ନମ୍ବର ଜର୍ସି, ସୁନ୍ଦର ସମୟ ଅତିବାହିତ କରିବା ପାଇଁ ଚାହିଁଥିଲେ। ସାଥୀ ଉଦ୍ଦେଶ୍ୟରେ ଛୋଟିଆ ପାସ୍ ଦେଇଛନ୍ତି। ସେମାନେ ମାଇନସ୍ ପାସ୍ ରିସିଭିଂ ଓପନ କରିଥିଲେ। 10 ନମ୍ବର ଜର୍ସି, ତାଙ୍କ ଠାରୁ ଯାଇଛି 15 ନମ୍ବର ଜର୍ସି, ଛୋଟିଆ ପାସ୍, ଦ୍ୱିତୀୟ ଅଫିସ ନିକଟ ବର୍ତ୍ତମାନ ବଲଟି ପହଞ୍ଚିଛି। ଏଫ୍ସାଇଡ୍ ଟାର୍ଗେଟ ପାଇଁ ପ୍ରୟାସ। ପରବର୍ତ୍ତୀ ମ୍ୟାଚ୍ ପାଇଁ ପ୍ରସ୍ତୁତ ରହିବେ।
ମହାବୀର FC versus Sipu FC। ଉଭୟ ଟିମ୍ର ଟିମ୍ ମ୍ୟାନେଜର ତଥା ଅଧିନାୟକ ଅନୁରୋଧ କରିବୁ, ସେମାନେ ଯଥାଶୀଘ୍ର ଆମ ସେକେଣ୍ଡ ଅଫିସରେ ରିପୋର୍ଟିଂ କରିନିଅନ୍ତୁ। ସିପୁ FC versus Mahabir FC ଏ ଉଭୟ ଦଳର ମ୍ୟାନେଜର ତଥା ଅଧିନାୟକ ଆମେ ଅନୁରୋଧ କରିବୁ, ସେମାନେ ଯଥାଶୀଘ୍ର ତାଙ୍କର ରିପୋର୍ଟିଂ ସେକେଣ୍ଡ ଅଫିସରେ ଅଫିସିଆଲ ରିପୋର୍ଟିଂ କରିନିଅନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ସୂଚନା ରହିବ, ମହାବୀର ଏଫସି ଏ ଏବଂ ସିପୁ ଏଫସି ଏ ଦୁଇଟି ଦୟାପୂର୍ବକ ସେକେଣ୍ଡ ଅଫିସର ଟ୍ରାକ୍ ଲାଇନକୁ ଚାଲି ଆସିବେ। ଏହି ମ୍ୟାଚ୍ର ପରେ ପରେ ସେମାନେ ଫିଲ୍ଡ ଏଣ୍ଟ୍ରି କରିବେ। ନିଶ୍ଚିତ ଭାବରେ ଆମର ଏହି ଅନୁରୋଧ ଏବଂ ସୂଚନାକୁ ଆପଣମାନେ ପାଳିତ କରନ୍ତୁ, କାରଣ ସମୟର ଅଭାବ ରହିଛି। ଆଜିର ଦିବସ ବହୁତ ଗୁରୁତ୍ୱପୂର୍ଣ୍ଣ। ନିର୍ଦ୍ଧାରିତ ସମୟ ମଧ୍ୟରେ ଆମକୁ ଏ ସମସ୍ତ କାର୍ଯ୍ୟକ୍ରମକୁ ସମାପ୍ତି ଆଡ଼କୁ ନେବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ଏହି ଅନୁରୋଧ। ଲେଫ୍ଟ ସାଇଡ୍, ଓହୋ, ହେଡର ମାଧ୍ୟମରେ କ୍ଲିୟରେନ୍ସ କରିବା ପାଇଁ ଚାହିଁଥିଲେ, କିନ୍ତୁ ତା ପୂର୍ବରୁ ବଲ୍ ସ୍ପର୍ଶ ପାଇଥିଲା, କିନ୍ତୁ ରୋକିଥିଲେ ଅତି ସୁନ୍ଦର ଭାବରେ। ଏବଂ ड्रिबलिंग करते हुए आगे निकलना चाहते हैं, लेकिन यहाँ पर काफी शानदार सूझबूझ की गोल कीपिंग की। ଅତି ଚମତ୍କାର ଭାବରେ ଏପର୍ଯ୍ୟନ୍ତ କୌଣସି ଟିମ୍ ସ୍କୋର କରିବାରେ ସକ୍ଷମ ହୋଇନାହାନ୍ତି। ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇବା ପାଇଁ ଚାହୁଁଛି, ହଳଦିଆ କଲର ଜର୍ସି ରହିଛି ଟିମ୍ ଆଦିତ୍ୟ ଏଫସି ଏବଂ ପିଙ୍କ କଲର ଜର୍ସି ରହିଛି ଟିମ୍ ବ୍ଲାକ୍ ପାନ୍ଥର। ନିଶ୍ଚିତ ଭାବରେ ଉଭୟ ଟିମ୍କୁ ଶୁଭକାମନା ରହିବ। ଆଜିର ଦିବସରେ ସେମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି ପରବର୍ତ୍ତୀ ମ୍ୟାଚ୍ ଖେଳିବା ପାଇଁ। ଇତିମଧ୍ୟରେ ହୱାଇ ଫାୟାର, ବଲ୍ ସିଧା ସ୍ପର୍ଶ ବାହାରେ। ବଲ୍ ବୟ ଯିଏ ହୋଇଛନ୍ତି, ବଲ୍ଟିକୁ ସବୁବେଳେ ଏକ ନଜର ରଖିଥିବେ। ଯେଉଁ ବଲ୍ଟି ପଡ଼ିଆ ବାହାରକୁ ଯାଇଛି, ତାକୁ ସଂଗ୍ରହ କରିବେ ଏବଂ ସେକେଣ୍ଡ ଅଫିସ ନିକଟରେ ତାକୁ ପଇଠ କରିବେ। लगातार ड्रिबलिंग करते हुए निकलना चाहते हैं, तो डी एरिया के आसपास के अंचल में ये गेंद रहता हुआ और यहाँ पर साइडलाइन से बाहर थोड़ी का अनेक ପାଇଁ ଖେଳିବା ପାଇଁ ପ୍ରୟାସ କରିଥିଲେ ଏବଂ ଫାଉଲ ସୂଚନା ମୁଖ୍ୟ ସଞ୍ଚାଳକ ବରୁଣ କୁମାର ବେହେରା। ପାଖାପାଖି 25 ୟାର୍ଡ ଡିଷ୍ଟାନ୍ସ ରହିଛି ଗୋଲ କିପର ଏବଂ ବଲ୍ ମଧ୍ୟରେ ଡିଷ୍ଟାନ୍ସ। ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ସୁଯୋଗ ସୃଷ୍ଟି କରିଛନ୍ତି ବ୍ଲାକ୍ ପାନ୍ଥର। ଫାଷ୍ଟ ବାର ଚଉଦ ଟ୍ରାଏ କରିଥିଲେ, କିନ୍ତୁ ବଲ୍ ସୁଇଂ ମୁଭମେଣ୍ଟ ରହିଥିଲା ମାଟି। କିନ୍ତୁ ମାନିବା ପାଇଁ ପଡ଼ିବ, ଆଉ ଗୋଟିଏ ପାର୍ଶ୍ୱ ରହିଛି ଆଦିତ୍ୟ ଏଫସି। ପ୍ରତ୍ୟେକଟି ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବା ପାଇଁ ଚାହିଁଛି ସେଠି, କିନ୍ତୁ ଅପୋନେଣ୍ଟ ଟିମ୍ ଯାହା ରହିଛି ବ୍ଲାକ୍ ପାନ୍ଥର, ସେ ମଧ୍ୟ କିଛି କମ୍ ନୁହେଁ। ଏକ ପ୍ରତ୍ୟେକଟି କ୍ରୀଡ଼ା ମଇଦାନରେ ନିଜର ସ୍ୱତନ୍ତ୍ର ଛାପ ସବୁବେଳେ ରଖିଥାଏ ବ୍ଲାକ୍ ପାନ୍ଥର ଏଫସି ଏବଂ ନୂଆ କରି ଏ ପଡ଼ିଆ ସହିତ ପରିଚିତ ହେବା ପାଇଁ ଯାଉଛି ଟିମ୍ ଆଦିତ୍ୟ ଏଫସି। ସାଥୀ ଉଦ୍ଦେଶ୍ୟରେ ଛୋଟିଆ ପାସ୍, 11 ନମ୍ବର ଜର୍ସି, ତାଙ୍କୁ ସହଯୋଗ କରିଛନ୍ତି 14 ନମ୍ବର, ପୁନର୍ବାର 12 ନମ୍ବର। ସୁନ୍ଦର ରଣନୀତି ସହିତ ଆଗକୁ ବଢ଼ିଛନ୍ତି, କିନ୍ତୁ ତା ପୂର୍ବରୁ ଟ୍ୟାକଲିଂ କରିଛନ୍ତି 16 ନମ୍ବର। ଅତି ଉତ୍ତମ, 15 ନମ୍ବର ଜର୍ସି ଆଗକୁ ଯିବା ପାଇଁ ଚାହିଁଥିଲେ, କିନ୍ତୁ ପ୍ରତିପକ୍ଷଙ୍କ ସହିତ ନିଶ୍ଚିତ ଭାବରେ ଗୋଟିଏ ଜୋରଦାର ମୁକାବିଲା ଚାଲିଛି ବର୍ତ୍ତମାନ ଏହି ମ୍ୟାଚ୍ରେ। ଗୋଟିଏ ପାର୍ଶ୍ୱରେ ଆଦିତ୍ୟ ଏଫସି ଏବଂ ଅନ୍ୟ ପାର୍ଶ୍ୱରେ ଟିମ୍ ବ୍ଲାକ୍ ପାନ୍ଥର। ପରବର୍ତ୍ତୀ ମ୍ୟାଚ୍ ପାଇଁ ପ୍ରସ୍ତୁତ ରହିବେ ମହାବୀର ଏଫସି ଏ, ମହାବୀର ଏଫସି ଏ ଏବଂ ସିପୁ ଏକାଦଶ। ପରବର୍ତ୍ତୀ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେବେ ମହାବୀର ଏଫସି ଏ ଏବଂ ସିପୁ ଏକାଦଶ। କ୍ଲିୟରାନ୍ସ କରିବା ପାଇଁ ପଡ଼ିବ ଆଦିତ୍ୟ ଏଫସିକୁ ନିଶ୍ଚିତ ଭାବରେ, କାରଣ ଡେଞ୍ଜର ଜୋନ୍ ଏଫସି। ଡିଫେଣ୍ଡିଂ ଲାଇନରେ ସୁନ୍ଦର ପାସ୍ 7 ନମ୍ବର ଜର୍ସି, ଛୋଟିଆ ପାସ୍, ଲଗାତାର ପ୍ରୟାସ କରି ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ତା ପୂର୍ବରୁ ମାନିବା ପାଇଁ ପଡ଼ିବ, ମେନ୍ ଡିଫେଣ୍ଡର 2 ନମ୍ବର ଜର୍ସି ଅତି ଚମତ୍କାର ଢଙ୍ଗରେ ରଖିଥିଲେ ଏବଂ ଗୋଟିଏ କାଉଣ୍ଟର ଆଟାକ୍ ସମ୍ଭବ ହୋଇଥିଲା, ତାକୁ ସମାପ୍ତି ଆଡ଼କୁ ନେଇ ଯାଇଥିଲେ ଅତି ସୁନ୍ଦର ଭାବରେ। ନଚେତ୍ ଏବଂ ପରିସ୍ଥିତି ଭିନ୍ନ ହୋଇପାରିଥାନ୍ତା। ଓ ପୁନର୍ବାର ସୂଚନା ପ୍ରଦାନ କରିବି, ସିପୁ ଏକାଦଶ, ସିପୁ ଏକାଦଶ ଏବଂ ମହାବୀର ଏଫସି ଏ, ମହାବୀର ଏଫସି ଏ ଏବଂ ସିପୁ ଏକାଦଶ, ଦୟାପୂର୍ବକ ସେମାନେ ସେକେଣ୍ଡ ଅଫିସର ଟ୍ରାକ୍ ଲାଇନକୁ ଚାଲି ଆସନ୍ତୁ। ଏକ ମଧ୍ୟରେ 16 ନମ୍ବର ଜର୍ସି, ସାଥୀ ଉଦ୍ଦେଶ୍ୟରେ ସୁନ୍ଦର ପାସ୍, କିନ୍ତୁ ତା ପୂର୍ବରୁ ସୁନ୍ଦର କ୍ୟାଚ୍। ବହୁତ ବଢ଼ିଆ, ଅତି ସୁନ୍ଦର ପରିବେଶ ତଥା ସମସ୍ତ ଦର୍ଶକଙ୍କ ମଧ୍ୟରେ ଆଜିର ଦିବସ ତୃତୀୟ ମ୍ୟାଚ୍ର ପ୍ରଗତି। ମହାବୀର ଏଫସି ଏବଂ ସିପୁ ଏକାଦଶ, ଦୟାପୂର୍ବକ ଆପଣ ସେକେଣ୍ଡ ଅଫିସର ଟ୍ରାକ୍ ଲାଇନକୁ ଚାଲି ଆସନ୍ତୁ। ଏହି ମ୍ୟାଚ୍ର ପରେ ପରେ ଆପଣ ଫିଲ୍ଡ ଏଣ୍ଟ୍ରି କରିବେ। ନିଶ୍ଚିତ ଭାବରେ ଆପଣଙ୍କର ଏହି ସୂଚନା ଆମ ପାଇଁ ପାଳିତ ହେବା ପାଇଁ। ସେଥିମଧ୍ୟରେ ଗୋଟେ ସୁନ୍ଦର ଟ୍ୟାକଲ କରିବା ପାଇଁ ଚାହିଁଥିଲେ ବ୍ଲାକ୍ ପାନ୍ଥର, କାହିଁକିନା ଏ ପର୍ଯ୍ୟନ୍ତ ବ୍ଲାକ୍ ପାନ୍ଥର ଏ ମ୍ୟାଚ୍ରେ ନିଜର ଦବଦବାକୁ କାୟମ କରିବା ପାଇଁ ଚାହିଁଛି ଏବଂ ସୁନ୍ଦର ଭାବରେ ମାର୍ଜିତ ଖେଳ ମଧ୍ୟ ପ୍ରଦର୍ଶନ କରିଛି ବ୍ଲାକ୍ ପାନ୍ଥର। ଏବଂ ଅନ୍ୟ ପାର୍ଶ୍ୱରେ ଆଦିତ୍ୟ ଏଫସି କିଛି ସମୟ ନେଇଛନ୍ତି ପଡ଼ିଆକୁ ବୁଝିବା ପାଇଁ ଏବଂ ସେଇ ଅନୁସାରେ ସେମାନେ ନିଜର ରଣନୀତିକୁ ପ୍ରଦର୍ଶନ କରିବା ପାଇଁ ଚାହୁଁଛନ୍ତି। ଏ ପର୍ଯ୍ୟନ୍ତ କୌଣସି ସ୍କୋର ଆମେ ଦେଖିବା ପାଇଁ ପାଉନାହୁଁ। ସୁନ୍ଦର ଖେଳ ଏବଂ ସୃଷ୍ଟି କରିବା ପାଇଁ ଓ ତାପରେ ସାଥୀ ଛୋଟିଆ ପାସ୍। ନିଶ୍ଚିତ ଭାବେ ଯେଉଁ ରହିଛି ଫରୱାର୍ଡିଂ ପୋଜିସନ, ସେଥିରେ କୋଉଠି ନା କୋଉଠି ଆଦିତ୍ୟ ଏଫସି ସାମାନ୍ୟ ପଛରେ ଅଛି, କାରଣ ଚାରି ଚାରି ଜଣ ଡିଫେଣ୍ଡର ମାତ୍ର 2 ଜଣ ରହିଛନ୍ତି ସେଥିରେ ସ୍କୋର। ସେଥିପାଇଁ ନିଶ୍ଚିତ ଭାବେ ତାଙ୍କ ପାଖରେ ପରିବର୍ତ୍ତିତ ରଣନୀତି।
ଆବଶ୍ୟକ ରହିଛି, କାରଣ ପ୍ରତ୍ୟେକଟି ମ୍ୟାଚକୁ ଆପଣ ଚାରି ଜଣ ଡିଫେଣ୍ଡର ସହିତ 2 ଜଣ ଖେଳାଳି ମଧ୍ୟରେ ଖେଳାଯାଇପାରେ। ନିଶ୍ଚିତ ଭାବେ ଦୃଷ୍ଟି ଦେବାକୁ ପଡ଼ିବ। ଅତି ଚମତ୍କାର, ଇତିମଧ୍ୟରେ ବ୍ଲାକ୍ ପ୍ୟାନ୍ଥର ପୁନର୍ବାର ଟିମ୍ ନିଜର ନିୟନ୍ତ୍ରଣ ନେବା ପାଇଁ ଚାହିଁଛି। ଅତି ସୁନ୍ଦର ଏବଂ ୱାନ୍ ଟଚ୍, ସେକେଣ୍ଡ ବାଉନ୍ସ ଏବଂ ସେମାନେ ଦେଖନ୍ତି ନିଶ୍ଚିତ ଭାବରେ ଏହା ରହିବା ଆବଶ୍ୟକ, କାରଣ ଖେଳାଳି ମଧ୍ୟରେ ବାର୍ତ୍ତାଳାପ ହିଁ ରହିଛି ସଠିକ ରଣନୀତିର ଶୈଳୀର ପରିସ୍ଥିତିକୁ ସୃଷ୍ଟି ଥାଏ। ଇତିମଧ୍ୟରେ କ୍ଲିୟରାନ୍ସ କରିବା ପାଇଁ ଚାହିଁଥିଲେ, କିନ୍ତୁ ସେକେଣ୍ଡ ଅଫିସ ପାଖାପାଖି ଅଞ୍ଚଳରେ ବଲ୍ ସ୍ପର୍ଶ ବାହାରକୁ ଚାଲିଯାଇଛି। ଏ ପର୍ଯ୍ୟନ୍ତ ଯେଉଁ ଅତିଥି ମାନେ ଆଜି ଆସିଥିଲେ, ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ଏବଂ ଆଜିର ଏହି ଦିବସକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଥିବାରୁ ସେମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଆମେ ଜ୍ଞାପନ କରୁଛୁ। ଆଜିର ଚତୁର୍ଥ ଅତି ଚମତ୍କାର ଢଙ୍ଗରେ ପ୍ରସ୍ତୁତ କରିଛନ୍ତି ପିଙ୍କ ପାନ୍ଥର।
ଖାଇବୁ।
ସୁନ୍ଦର ଭାବରେ ଏଥିସହିତ 25 ୟାର୍ଡ ଡିଷ୍ଟାନ୍ସ ଏବଂ ଦ୍ୱିତୀୟ ସୁଯୋଗ ପ୍ରାପ୍ତ କରିଛି ପିଙ୍କ ପାନ୍ଥର ଏବଂ ଅପୋନେଣ୍ଟ ଟିମ୍ ଭାବରେ ରହିଛି ଟିମ୍ ଆଦିତ୍ୟ ଏଫସି। କ୍ଲିୟରାନ୍ସ କରିବା ପାଇଁ ପଡ଼ିବ ନିଶ୍ଚିତ ଭାବେ ହେଡର ଡାଉନ୍ ଏରିଆ ପରବର୍ତ୍ତୀ ଅଞ୍ଚଳରେ। କିନ୍ତୁ ପୁରା
ହଁ, ମଝିରେ ରହିଲା କିଏ ଦବ ବାହାରେ? ବାହାରେ ଦବ।
ନିଶ୍ଚିତ ଭାବରେ ସୂଚନା ପ୍ରଦାନ କରିବି, ଆଦିତ୍ୟ ଏଫସି ହଳଦିଆ କଲର ଜର୍ସି ରହିଛନ୍ତି ଏବଂ ପିଙ୍କ ପାନ୍ଥର ରହିଛନ୍ତି ପିଙ୍କ କଲର ଜର୍ସି। 16 number jersey dribbling करते हुए आकर निकालना चाहते हैं, लेकिन यहाँ पर और एक काउंटर स्ट्राइक के हिसाब से चलता हुआ मैदान के बीचों बीच में 12 नंबर जर्सी से निकलता हुआ ये तीर के जैसा शॉट। यहाँ पर फिर से थोड़ा सा माइनस करते हुए यहाँ पर एक बॉल का इशारा मुख्य संचालक विनोद कुमार हराका के द्वारा। एक सुंदर सृष्टि करते हुए आदित्य एफसी यहाँ पर थोड़ा थोड़ा छोटे छोटे कदम के हिसाब से आगे निकलना चाहते हैं 10 नंबर जर्सी, लेकिन टैकल हुए यहाँ पर फंस गए और एक नया रणनीति के हिसाब से यहाँ पर ये के आसपास से फंसते हुए थोड़ा सा टाइम लेते हुए और यहाँ पर और एक शानदार शॉट, लेकिन सुंदर से 1-0 ପଛୁଆ ଅଛି ଆଦିତ୍ୟ ଏଫସି ଏବଂ ଅନ୍ୟ ପାଖରେ ରହିଛି ପିଙ୍କ ପ୍ୟାନ୍ଥର, ଯିଏକି 1-0 ଲିଡିଂ ପୋଜିସନରେ ରହିଛନ୍ତି। ଅତି ଚମତ୍କାର, 1-0 ଲିଡ୍ କୌଣସି ବଡ଼ ଲିଡ୍ ନୁହେଁ, କୌଣସି ସମୟରେ ମଧ୍ୟ ପରିବର୍ତ୍ତିତ ହୋଇପାରେ। ସେଥିପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ ଉଭୟ ଟିମ୍କୁ।
ହଁ, ଆଉ ଗରମ ପକେଇବା ପାଇଁ ଏଇ ରୁଟ୍ଟା ନେବା କଣ ହେଲା? କେତେବେଳେ ପହଞ୍ଚିବ? ରାତି ଯାଇଛ ଅଧିକ। ହଉ ହଉ ଠିକ୍ ଅଛି, ଲଗାଇ ଆସିବ। ହଁ, ଏଇ ବଢ଼ିଆ ପରା। ଗାଡ଼ି ଗୋଟେ ଟ୍ରିପ୍ ନେଇଛି ଆସିବାର। ହଁ।
ପରବର୍ତ୍ତୀ ମ୍ୟାଚ୍ ପ୍ରସ୍ତୁତ ହେବେ ମହାବୀର ଏଫସି ଏବଂ ସିପୁ ଏକାଦଶ। ମହାବୀର ଏଫସି ଏବଂ ସିପୁ ଏକାଦଶ ପରବର୍ତ୍ତୀ ମ୍ୟାଚ୍ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏହି ମ୍ୟାଚ୍ ଶେଷ ହୁଇସିଲ ବାଜିବା ପରେ ସେମାନେ ଫିଲ୍ଡ ଏଣ୍ଟ୍ରି କରିବେ। ସମୟର ଅଭାବ ରହିଛି, ତ ମ୍ୟାଚ୍ ନମ୍ବର 4 ପାଇଁ ମୁଁ ପୁନର୍ବାର ସୂଚନା ପ୍ରଦାନ କରିବି, ମହାବୀର ଏଫସି ଏବଂ ସିପୁ ଏକାଦଶ। ଇତିମଧ୍ୟରେ ଆଉ ସମୟର ସଦୁପଯୋଗ କରିବା ପାଇଁ ପଡ଼ିବ। ନିଶ୍ଚିତ ଭାବେ ଆଦିତ୍ୟ ଏଫସି 1-0 ପଛୁଆ ଅଛି ଏବଂ ପିଙ୍କ ପାନ୍ଥର 1-0 ଲିଡ୍ ପୋଜିସନରେ ରହିଛି। ମାଇନସ୍ ରହିବ ପିଙ୍କ ପାନ୍ଥର ପାଖରେ, କାରଣ ପ୍ରତ୍ୟେକଟି ଗୋଲ ନିଶ୍ଚିତ ଭାବରେ ଗୋଟିଏ ସୂଚନା ପ୍ରଦାନ କରିଥାଏ। ଲମ୍ବା ସଟ୍ ସେକେଣ୍ଡ ବାର ଅଞ୍ଚଳକୁ, କିନ୍ତୁ ଛୋଟିଆ ପାସ୍, 2 ନମ୍ବର ଜର୍ସି। ମହାବୀର ଏଫସି ଏବଂ ସିପୁ ଏକାଦଶ। ଇତିମଧ୍ୟରେ ଗୋଟିଏ ଟିମ୍ ଆସି ପହଞ୍ଚିଛି। ପ୍ରତିପକ୍ଷ ଟିମ୍କୁ ଆମେ ଚାହିଁବୁ ସେ ମଧ୍ୟ ସେକେଣ୍ଡ ଅଫିସ ଆସି ପହଞ୍ଚନ୍ତୁ। ପ୍ରତିପକ୍ଷ ଟିମ୍ ଦୟାପୂର୍ବକ ଆସି ସେକେଣ୍ଡ ଅଫିସ ନିକଟରେ ପହଞ୍ଚି ଯାଆନ୍ତୁ ପରବର୍ତ୍ତୀ ମ୍ୟାଚ୍ ପାଇଁ। ଇତିମଧ୍ୟରେ ଲମ୍ବା ସଟ୍, ସୁନ୍ଦର ସଟ୍, ଆଉ ଗୋଟିଏ ସୁନ୍ଦର ସଟ୍ ପରିସମାପ୍ତି ହେଇଛି, କିନ୍ତୁ ମାନିବା ପାଇଁ ପଡ଼ିବ, ପିଙ୍କ ପାନ୍ଥର ଏପର୍ଯ୍ୟନ୍ତ 1-0 ଲିଡ୍ ନେଇଛି। ଅତି ଚମତ୍କାର ଭାବରେ ନିଜକୁ ଲିଡିଂ ପୋଜିସନରେ ରଖିଛି ଟିମ୍ ପିଙ୍କ ପାନ୍ଥର। ଇତିମଧ୍ୟରେ ଦୁଇ ଟିମ୍ ଆସି ପହଞ୍ଚି ଯାଇଛନ୍ତି, ମହାବୀର ଏଫସି ଏବଂ ସିପୁ ଏକାଦଶ। ଇତିମଧ୍ୟରେ ଥୋଇତ ମୌକା ନେଇଛି ଆଦିତ୍ୟ ଏଫସି, 11 ନମ୍ବର ଜର୍ସି। ସମୟ ଧୀରେ ଧୀରେ ଅତିକ୍ରମ କରିଛି।
ଏ।
ଏବାର ଆଉ ଗୋଟେ ସୁଯୋଗ ସୁଯୋଗ ଅପେକ୍ଷା ରହିଛି ଟିମ୍ ପାନ୍ଥର। ଇତିମଧ୍ୟରେ କ୍ଲିୟରାନ୍ସ ହବା 13 ନମ୍ବର ଜର୍ସି ଆଉ ଗୋଟେ ସୁଯୋଗ ରହିଛି କରିବା ପାଇଁ ଲଗାତାର ପ୍ରୟାସ କରିବା ପାଇଁ ଯାଇଛନ୍ତି ସବୁ ଡ୍ରିବଲିଂରେ ଏ ସହିତ ପରିସମାପ୍ତି।